ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ସାଜିଛି ମହିଳାଙ୍କ ଶକ୍ତି। ଦେଶର ମହିଳାଙ୍କୁ କରୁଛି ଆତ୍ମନିର୍ଭରଶୀଳ। ସବୁ ରାଜ୍ୟର ନାଗରିକ କମ୍ ସୁଧ ହାରରେ ପାଉଛନ୍ତି ଋଣ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 1 ଏପ୍ରିଲ 2015ରେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଅଣ କର୍ପୋରେଟ୍ ମାଇକ୍ରୋ ଉଦ୍ୟୋଗଗୁଡ଼ିକୁ ଋଣ ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଏହା ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ମହିଳା ଉଦ୍ୟୋଗୀଙ୍କ ପାଇଁ ସରକାର ଏକ ସ୍ୱତନ୍ତ୍ର ଋଣର ବ୍ୟବସ୍ଥା କରିଛନ୍ତି। ଏହି ପଦକ୍ଷେପ ମହିଳା ଉଦ୍ୟୋଗୀଙ୍କୁ 50,000ରୁ 10 ଲକ୍ଷ ଟଙ୍କାର ଋଣ ସ୍ୱଳ୍ପ ସୁଧହାରରେ ପ୍ରଦାନ କରିଥାଏ। ମୁଦ୍ରା ଯୋଜନା ଅଧୀନରେ ପୁରୁଷ ଏବଂ ମହିଳାଙ୍କ ପାଇଁ ଉପଲବ୍ଧ ଏହି ଋଣଗୁଡ଼ିକ ବିଭିନ୍ନ ଆର୍ଥିକ ପ୍ରତିଷ୍ଠାନ, ବ୍ୟାଙ୍କ ଏବଂ ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାନ ଦ୍ୱାରା ପ୍ରଦାନ କରାଯାଇଥାଏ। ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଏହି ମୁଦ୍ରା ଋଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ସମସ୍ତ ବ୍ୟାଙ୍କ ତଥା ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ ଏବଂ ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାନକୁ ମହିଳାମାନଙ୍କୁ ଋଣ ପ୍ରଦାନ କରିବା ସମୟରେ ସୁଧ ହାରକୁ ହ୍ରାସ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଫଳସ୍ୱରୂପ ଗୃହିଣୀମାନେ ମଧ୍ୟ ଏହାର ସୁବିଧା ଦ୍ୱାରା ଉପକୃତ ହୋଇପାରୁଛନ୍ତି। ମହିଳାମାନଙ୍କ ପାଇଁ ବିଜେପି ସରକାର ଦ୍ୱାରା ଆରମ୍ଭ ହୋଇଥିବା ଏହି ମୁଦ୍ରା ଋଣ ତିନୋଟି ବିଭିନ୍ନ ବିଭାଗରେ ବିଭକ୍ତ ହୋଇଛି, ଯଥା ଶିଶୁ ଋଣ, କିଶୋରୀ ଋଣ, ତରୁଣ ଋଣ। ମୁଦ୍ରା ଯୋଜନାରେ ମୋଟ 44 କୋଟିରୁ ଅଧିକ ଋଣ ପ୍ରଦାନ କରାଯାଇଛି, ଯେଉଁଥିରୁ 70% ହିତାଧିକାରୀ ହେଉଛନ୍ତି ମହିଳା। ତେବେ ଓଡ଼ିଶା ସମେତ ଭାରତବର୍ଷର ସବୁ ରାଜ୍ୟର ନାଗରିକ ଏହି ସୁବିଧାର ଲାଭ ନେଉଛନ୍ତି। ବିଶେଷ ଭାବେ ମହିଳା, ଏସ୍ସି, ଏସ୍ଟି ଓ ଓବିସି ବର୍ଗର ହିତାଧିକାରୀଙ୍କୁ ଏହି ଯୋଜନା ସଶକ୍ତ ଓ ଆତ୍ମନିର୍ଭରଶୀଳ କରିପାରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।